ଓଡ଼ିଶାରେ କମୁଛି ବନ୍ୟା, ହେଲେ ବଢୁଛି ଦୁର୍ଦ୍ଦଶା। ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ପଶିଲାଣି ପାଣି। ସରକାର କହିଲେ ବନ୍ୟା ପାଣି ଘେରରେ ରହିଛି ଅଧା ଓଡ଼ିଶା। 15 ଜିଲ୍ଲାର 57 ବ୍ଲକରେ 1362 ଗାଁ ପ୍ରଭାବିତ। ଏମିତି ଦେଖିଲେ ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଏବେ ଜଳବନ୍ଦୀ ସ୍ଥିତିରେ ଅଛନ୍ତି 2,68,000 ଲୋକ। ଏହି ଗୋଟିଏ ଚିତ୍ର ହିଁ ବୟାନ କରୁଛି ବନ୍ୟାଞ୍ଚଳରେ କିଭଳି ଅବସ୍ଥାରେ ଜୀବନ ବିତାଉଛନ୍ତି ଲୋକେ। ବାପା କାନ୍ଧରେ ବସିଥିବା ପୁଅର ଭୟ ବଢୁଛି, ଆଉ ସାହସର ସହ ବେକେ ପାଣିରେ ପଶି ପୁଅକୁ ପାର କରାଉଥିବା ବାପାର ଭରସା ଭାଙ୍ଗୁଛି। କାରଣ ନଦୀବନ୍ଧ, ବିଲବାଡ଼ି, ରାସ୍ତାଘାଟକୁ ବୁଡ଼ାଇ 3 ଦିନ ହେଲାଣି ଗାଁରେ ପାଣି ପଶିଥିଲେ ବି ପ୍ରଶାସନିକ ସହାୟତା ପଶିପାରୁନି।
ରାତି ଅଧରେ ବ୍ରାହ୍ମଣୀ ନଦୀର ପାଣି ପଶିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକର ପାଖାପାଖି 14ରୁ ଅଧିକ ପଞ୍ଚାୟତ ଏବେ ଜଳମଗ୍ନ। ଆଜ୍ଞା, ଆପଣମାନେ ଏ ବ୍ୟାଗରେ ସବୁ କ'ଣ ଅଛି?
ଏ ଆମର କପଡ଼ା ଆଉ ଯାହା ଡେଲି ମରକା ଜୀବନର ବିସ୍କୁଟ, ଏସବୁ ଜିନିଷ ଗୁଡ଼ା ଅଛି।
ଦୁଇଟା ଡିଙ୍ଗି ପଡ଼ିଛି ମାତ୍ର, ତା ଦେହରେ ଲୋକ ଯିବା ଆସିବା କରିପାରିବେନି, କାହିଁକିନା ଦୁଇଟା ଲୋକ ଡିଙ୍ଗିକି ଏଠି ହଜାର ହଜାର ଲୋକ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର 30ରୁ ଅଧିକ ଗାଁ ଗତ 5 ଦିନ ହେବ ଜଳବନ୍ଦୀ। ରେମୁଣା ବ୍ଲକରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିଲେ ବି ଘରଦ୍ୱାର ପାଣିରେ ବୁଡ଼ି ରହିଥିବାରୁ ବିପନ୍ନମାନେ ରାସ୍ତା ଓ ବନ୍ଧ ଉପରେ ତମ୍ବୁ ଟାଣି ରହୁଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ଗାଁରେ 5ରୁ 6 ଫୁଟର ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ରାସ୍ତାରେ ଛାତି ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଗ୍ରାମବାସୀ ବାହ୍ୟ ଜଗତରୁ କଟିଯାଇଛନ୍ତି। ରାଜଘାଟରେ ସାଳନ୍ଦୀ ନଦୀ ବିପଦ ସଂକେତ ଉପରେ ରହିଛି। ଯାଜପୁର ଦଶରଥପୁର ବ୍ଲକ ଡୋଭାବିଲି ପାଟଣାରେ କାଳୀ ନଦୀର ଘାଇ ସୃଷ୍ଟି ହୋଇ ଗାଁ ଦାଣ୍ଡରେ 4 ଫୁଟର ପାଣି ଚାଲୁଛି। ବରୀ ବ୍ଲକର ବାଙ୍କିସାହି, ଅରୁଆଳ ଓ ଚନ୍ଦନପୁରରେ ବ୍ରାହ୍ମଣୀ ନଦୀର 3ଟି ଘାଇ ହେବା ଫଳରେ 23ଟି ପଞ୍ଚାୟତର 48 ପ୍ରଭାବିତ ହୋଇଛି। ବଡ଼ଚଣା ବ୍ଲକର 10ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇପଡ଼ିଛି।
ଏପଟେ ଦେଖୁଥିବେ ଗୋଟେ ଦଉଡ଼ି ମଧ୍ୟ ରହିଛି, କାରଣ ଲୋକମାନଙ୍କୁ ଏପଟକୁ ସେପଟକୁ ଯିବାର ଅଛି। କିନ୍ତୁ ଯେଉଁଭଳି ଭାବେ ବନ୍ୟା ପାଣି ତା ସ୍ରୋତ ଯାଉଛି, ଏପଟେ ଯିବା ମଧ୍ୟ କଷ୍ଟକର।
ଏପଟେ ରହୁଛି 10 ଖଣ୍ଡ ଗାଁ ପ୍ରଭାବିତ ହେଉଛନ୍ତି। ଆମର ଗୋଟେ ବଜାର ଅଛି, ଏପଟେ ଯିବା ପାଇଁ ନିହାତି ଆବଶ୍ୟକ।
ଯେଉଁମାନଙ୍କର ପକ୍କା ଘର ଅଛି ସେମାନେ ଛାତ ଉପର ଦୋମହଲା ଘର, ଆଉ ଯେଉଁମାନେ ପାରିଛନ୍ତି ସମୟ ସୁବିଧା ଦେଖିକି ସେମାନେ ରାସ୍ତା ଉପରେ ଯେଉଁଠି ଉଚ୍ଚା ରାସ୍ତା ଅଛି ସେମାନେ ସେଠିକି ପଳେଇ ଯାଇଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ହରିପୁର ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଗ୍ରାମବାସୀଙ୍କ ପାଇଁ ଏବେ ଡଙ୍ଗା ହିଁ ଏକମାତ୍ର ସାହାରା ପାଲଟିଛି। ତିର୍ତ୍ତୋଲ ବ୍ଲକର ଗୋପୀନାଥପୁର ଗ୍ରାମବାସୀଙ୍କୁ ମଧ୍ୟ ମହାନଦୀ ବନ୍ୟା ଜଳ ଅସ୍ତବ୍ୟସ୍ତ କରି ପକାଇଛି। ଅପରପକ୍ଷେ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ମାଲିପୁର ଛକରେ ବ୍ରାହ୍ମଣୀ ନଦୀର ବନ୍ୟା ପାଣି ପଶିଯିବାରୁ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଛି। ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ ଓ ଲଗାଣ ବର୍ଷା ଯୋଗୁଁ ମହାନଦୀ, ବ୍ରାହ୍ମଣୀ, ଭାର୍ଗବୀ, ଦୟା ଓ ରାଜୁଆ ନଦୀର ଜଳସ୍ତର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଭାର୍ଗବୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଉତ୍ତରା, ବାଲିଅନ୍ତା ଓ ବାଲିଆପାଳ ଅଞ୍ଚଳରେ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନିମାପଡ଼ାରେ ଘାଇ ସୃଷ୍ଟି ହୋଇ ଭୟରେ ଅଛନ୍ତି ଗ୍ରାମବାସୀ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ ରାଜୁଆ ନଦୀ ଫୁଲୁଥିବାରୁ 10ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। କଣାସ ଅଞ୍ଚଳରେ ବନ୍ୟା ପାଣି ସ୍କୁଲ ଭିତରେ ପଶିଯାଇଛି। ମହାନଦୀ ବନ୍ୟାଜଳ ଯୋଗୁଁ ଖୋର୍ଦ୍ଧା ବ୍ଲକର ହରିମୂଳ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ଯେଉଁମାନେ ବାହାରକୁ ଯିବେ, ଇଏ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଇଏ ମହାନଦୀର ତଟବର୍ତ୍ତୀ ଗାଁଟେ ଏବଂ ଇଏ ଗାଁକୁ ଆସିବା ପାଇଁ ହେଲେ କେବଳ ବୋଟ୍ ହିଁ ଏକମାତ୍ର ସାହା ଭରସା।
700 ଲୋକ ରହୁଛନ୍ତି, ଗାଈ ଗୋରୁ 1000। ବ୍ଲକରେ ଏପର୍ଯ୍ୟନ୍ତ ଦୁଇ ବସ୍ତା ଚୁଡ଼ା ମିଳିଛି, ଗୋଟେ ପକେଟ ଗୁଡ଼ ମିଳିଛି।
ଘରେ ପାଣି ପଡ଼ିଯାଇଛି, ଚୁଲି ହାଣ୍ଡି ପାଣି ପଡ଼ିଛି, ଆମେ ଖାଇବା ଉପାସ ଅଛୁ ଆଜ୍ଞା, ଆମେ ମାସେ ଉପାସ ରହିଛୁ।
ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ନିଜ ଜୀବନକୁ ପାଣି ଛଡ଼ାଇ ବନ୍ୟା ବିପନ୍ନଙ୍କ ପାଇଁ ପାଲଟିଛନ୍ତି ବିପଦ ବେଳର ବନ୍ଧୁ। ରାଜ୍ୟରେ ମୋଟ 2,68,943 ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। 21,380 ହେକ୍ଟର ଜମି ପ୍ରଭାବିତ ହୋଇଛି। ଏବେ 647 ରିଲିଫ ସେଣ୍ଟର କାର୍ଯ୍ୟକ୍ଷମ ରହିଛି। ପାଣିଘେରରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ 20ଟି ସ୍ଥାନରେ ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। Bureau report, Argus news.